ଆକ୍ଚୁଆଲି ଆମେ ଗାଁରେ ସବୁ ପଢୁଥିଲୁ ତ 2008ରେ ଗୋଟେ ଦଙ୍ଗା ହେଇଥିଲା ଆଉ ସେଇଟା ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ଗୋଟେ ଫାଇଟିଂ ହେଇଥିଲା।
ଆଜ୍ଞା। ଆଜ୍ଞା।
ତ ବହୁତ କିଛି ଆମେ ହରେଇଛୁ। ତ ସେତେବେଳେ ଆମର ଘର ବି ପୋଡ଼ିଦେଲେ, ତ ଆମ ପାଖରେ କିଛି ନଥିଲା। ତ ଆମେ
ଭୁବନେଶ୍ୱର ଆସିକିରି ଦୋକାନ କରିବା ତ ସହଜ କଥା ନୁହଁ।
ଆଜ୍ଞା।
ମୁଁ ବି ଦୋକାନ କରି ଭାଙ୍ଗିଛି।
ଆପଣ ବି ଦୋକାନ କରିଥିଲେ?
ଆରପଟେ ମୁଁ ବି ଦୋକାନ କରି ଭାଙ୍ଗିଛି, ଚଲେଇ ପାରିଲିନି।
ବହୁତ ମାନେ ସେଇ କଷ୍ଟଟା ମୁଁ କେବେ ବି ଭୁଲି ପାରିବିନି। ଖାଲି ମୁଁ ବୋଲି ନାହିଁ, ଆମ ଘରେ ସମସ୍ତେ। ଆଉ ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେତିକି ବି ସେଗୁଡ଼ା ମାନେ ଭୋଗିଛନ୍ତି, ସେମାନେ ବି କେବେ ଭୁଲିବେନି। କାହିଁକି ନା କାହାର ଘର ନଥିଲେ, କାହାର ଛାତ ନଥିଲେ, ଏମିତିକି ବହୁତ ଲୋକମାନେ ବି ମରିଯାଇଛନ୍ତି, ମାରି ଦେଇଛନ୍ତି, ଏମିତି କିଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ମଞ୍ଚେଶ୍ୱରରେ ଥିବା ଦୁଇ ଭଉଣୀଙ୍କ ଟିଫିନ ଷ୍ଟଲ। ଆଉ ପୂର୍ବରୁ ବି ଆପଣ ଦୁଇ ଭଉଣୀଙ୍କ କାହାଣୀ ଆମେ ଗୋଟେ ଆପଣଙ୍କୁ ଦେଖେଇଥିଲୁ, କିନ୍ତୁ ଏ କାହାଣୀ ଟିକେ ଆପଣଙ୍କୁ ନିଆରା ଲାଗିବ।
ତ ଆମେ ଗ୍ୟାରେଣ୍ଟି ଦେବୁ ଯେ କି ଭିଡ଼ିଓଟି ଆପଣ ଦେଖିଲେ ନିହାତି ଆପଣ ହୃଦୟକୁ ଛୁଇଁବ।
ଆଉ ଦାସ ବ୍ରଦର୍ସ ସବୁବେଳେ ବି ଚେଷ୍ଟା କରିଛି ଏମିତି କିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଯୋଉଥିରେ ସମାଜ ପାଇଁ କିଛି ଉଦାହରଣ ଥିବ। ଆଉ ଆମେ ବି ଏ ଭିଡ଼ିଓ ନିଶ୍ଚିତ ଗ୍ୟାରେଣ୍ଟି ସହିତ କହିବୁ, ଯୋଉ ଭଉଣୀମାନେ ବି ଦେଖିବେ, ଯୋଉମାନେ ବି ଭାଙ୍ଗି ପଡୁଛନ୍ତି, ନିଶ୍ଚୟ ଭିଡ଼ିଓ ଦେଖିଲେ ସାହସ ତାଙ୍କୁ ମିଳିଯିବ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଭୁବନେଶ୍ୱର ଭଳିଆ ଜାଗାରେ ରୋଡ଼ ସାଇଡ଼୍ରେ, ସ୍ପେଶିଆଲି ରୋଡ଼ ସାଇଡ଼୍ରେ ଦୋକାନ ଦେବା ମାନେ ସେମିତି କିଛି ଘରର ପରିସ୍ଥିତି ତ ବାଧ୍ୟ କରିଥିବାରୁ ସେ ଏମିତି ରୋଡ଼ ସାଇଡ଼୍ରେ ମାନେ ଦୋକାନଟେ ଦେଇଛନ୍ତି।
ହଁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଭଲ ଯଦି ଲାଗିବ, ହୃଦୟକୁ ଛୁଇଁବ ନା, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଭଉଣୀଙ୍କ କଥାଟି ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ଫିଟ୍ ରୁହନ୍ତୁ, ପୁରା ଚାଙ୍ଗା ରୁହନ୍ତୁ, ଆଉ ଏ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଏବେ ଭଉଣୀଙ୍କ ସାଙ୍ଗରେ କଥା ହେବା ଚାଲନ୍ତୁ। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହଉଛି ପ୍ରିୟଙ୍କା ଡିଗଲ। ଆଉ
ମାନେ ଦୁଇ ଭଉଣୀ?
ଆଜ୍ଞା, ମୁଁ ବଡ଼ ଆଉ ସେ ସାନ। ଆମ ଘର ହଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ। କାମ କରୁଥିଲୁ, ଆକ୍ଚୁଆଲି ଆମେ ସବୁ ଜବ୍ କରୁଥିଲୁ। ଆମେ ହୋମ ନର୍ସିଂ କରୁଥିଲୁ, ମୁଁ ହୋମ ନର୍ସିଂ କରୁଥିଲି, ସେ ବି କରୁଥିଲା।
ଆଜ୍ଞା।
ତ ଆମେ ଭାବିଲୁ ଆମେ ନିଜର କିଛି ଗୋଟେ କରିବୁ, ତ ସେଥିପାଇଁ ଆମେ ଗୋଟେ ନିଜସ୍ୱ ଦୋକାନ ଦେଇଛୁ।
ମ୍ୟାଡ଼ାମ, ଫୁଲବାଣୀରୁ ଭୁବନେଶ୍ୱର କେମିତି କଣ ଆସିବା ହେଲା?
ଆକ୍ଚୁଆଲି ଆମେ ଗାଁରେ ସବୁ ପଢୁଥିଲୁ, ତ 2008ରେ ଗୋଟେ ଦଙ୍ଗା ହେଇଥିଲା ଆଉ ସେଇଟା ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ଗୋଟେ ଫାଇଟିଂ ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ବହୁତ କିଛି ଆମେ ହରେଇଛୁ। ତ ସେତେବେଳେ ଆମର ଘର ବି ପୋଡ଼ିଦେଲେ, ତ ଆମ ପାଖରେ କିଛି ନଥିଲା। ତ ଆମେ ବାଧ୍ୟ ହେଇକି ଭୁବନେଶ୍ୱର ଆସିଲୁ ଆଉ କିଛି ବି ଛୋଟ ମୋଟ ନିଜ ଜୀବନ ପୋଷିବାକୁ କିଛି ଛୋଟ ମୋଟ କାମ କଲୁ। ତାପରେ କାମ କରିବା ପରେ ହୋମ ନର୍ସିଂ କରିକି ଆମେ ଦୋକାନ ଦେଲୁ। କିନ୍ତୁ ବହୁତ କଷ୍ଟ ହେଇଛି ଆଉ ବହୁତ କଷ୍ଟ ସହିଛୁ, କାହିଁକି ନା ଆମ ପାଖରେ କିଛି ନଥିଲା। ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବା ଛଡା ଅଲଗା କିଛି ନଥିଲା।
ମାନେ ଆପଣଙ୍କ ଆଖିରେ ଲୁହ ବି ପଳେଇ ଆସୁଛି ଏ କଥା।
ଆଜ୍ଞା, ବହୁତ ମାନେ ସେଇ କଷ୍ଟଟା ମୁଁ କେବେ ବି ଭୁଲି ପାରିବିନି। ଖାଲି ମୁଁ ବୋଲି ନାହିଁ, ଆମ ଘରେ ସମସ୍ତେ। ଆଉ ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେତିକି ବି ସେଗୁଡ଼ା ମାନେ ଭୋଗିଛନ୍ତି, ସେମାନେ ବି କେବେ ଭୁଲିବେନି।
ଆଜ୍ଞା।
କାହିଁକି ନା କାହାର ଘର ନଥିଲେ, କାହାର ଛାତ ନଥିଲେ, ଏମିତିକି ବହୁତ ଲୋକମାନେ ବି ମରିଯାଇଛନ୍ତି, ମାରି ଦେଇଛନ୍ତି, ଏମିତି କିଛି।
ମାନେ କେବେ ମନେ ପଡ଼ିଲେ କାନ୍ଦ ଲାଗେ?
ବହୁତ କଷ୍ଟ ବହୁତ ଲାଗେ, କାହିଁକି ନା ଆମ ଗାଁରେ ଯୋଉ ଘର ଥିଲା ଆମର, ସେମିତି କିଛି ଲୋକ ହିଂସାବାଦରେ ଘରଟା ପୋଡ଼ି ଦେଇଛନ୍ତି। ତ ବହୁତ କଷ୍ଟ ତ ଲାଗେ, କାନ୍ଦ ବି ଲାଗେ, କାହିଁକି ନା ଗାଁକୁ ଯିବାଟା, ଗୋଟେ ଘର ଯୋଉଟା ନାଁ ଥିଲା ସେଇଟା ବନ୍ଦ ହେଇଗଲା। ତ ବହୁତ କଷ୍ଟ ଲାଗେ ସାର୍। ଭୁବନେଶ୍ୱରରେ ତ ସବୁ କିଛି କିଣିବାକୁ ପଡେ, ପରିସ୍ଥିତି ପଇସା ନଦେଲେ ଏଠି କିଛି ମିଳିବନି। ତ ସେଇଟା ହଉଛି ବହୁତ ବଡ ଅସୁବିଧା। ଯେହେତୁ ତାପରେ ଆମେ କାମ କଲୁ, କାହିଁକି ନା କାମ ନ କଲେ ତ ଏଠି କେହି କିଛି ଖାଇବାକୁ ଦେବେନି। ତାପରେ ଆମେ ଛୋଟ କିମ୍ବା ବଡ ହଉ, ଆମେ କାମ କଲୁ।
ଏବେ ଯେତେବେଳେ ଗାଁକୁ ଯାଆନ୍ତି, ସେ ଘର ଦେଖିଲେ କିଛି ସ୍ମୃତି ମନେ ପଡେ?
ସ୍ମୃତି ତ ମନେ ପଡେ, କାହିଁକି ନା ଆମେ ତା ଦେହରେ ବହୁତ ଖୁସିରେ ଥିଲୁ। ଆଉ ଗୋଟେ କଥା ମନେ ପଡିଲେ ବି ଆଖିରୁ, ମାନେ ମୋର ବୋଲି ନାହିଁ, ସମସ୍ତଙ୍କୁ ବହୁତ ଦୁଃଖ ଲାଗେ, କାହିଁକି ନା ସେଇଠି ଆମର ଆଉ ଘର କିମ୍ବା ସେମିତି ଖୁସି ନାହିଁ। କାହିଁକି ନା ଯେତେ ଖୁସି ଥିଲା ସେ ଘର ପୋଡିଗଲା। ତ ସେମାନେ ଜାଣି ଶୁଣିକି କିଛି ଲୋକ ପୋଡିଦେଲେ, ତ ସେମିତି ଆଉ ସାର୍ ଖୁସି କିଛି ଆଉ ନାହିଁ।
ଆଉ କ'ଣ କ'ଣ ସବୁ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇଟା ଆମର ବରା ହବ, ଏଇଟା ପୁରୀ, ଆଳୁ ଚପ୍, ବ୍ରେଡ୍ ଚପ୍ ହବ।
ଆଜ୍ଞା। ଆଜ୍ଞା।
ଏଇଟା ଆମର ଏଇଟା ଗୋଟେ ଗୋଟେ 5 ଟଙ୍କା ରହୁଛି।
କେତେ କଣ ଆର ପ୍ରାଇସ୍ ରହୁଛି?
ଆଉ ଏଇଟା ବରାର ପ୍ଲେଟ୍ ହେଉଛି 20 ଟଙ୍କା 5ଟାକୁ। ଆଉ ଆମର ଏଠି ଆଳୁ ପରଟା ରହୁଛି, ଆଉ ପ୍ଲେନ୍ ପରଟାଟା ହବ। ଆମର ପ୍ଲେଟ୍ ଆଳୁ ପରଟାଟା ହେଉଛି 10 ଟଙ୍କା।
କେତେ କଣ ପ୍ରାଇସ୍ ଆସିବ ପରଟାର?
ଏଠି ଆମର ରହୁଛି ଚକୁଳି,
ଆର କଣ ପ୍ରାଇସ୍ ରହୁଛି?
ଏଇଟା ରହୁଛି ପର ପିସ୍ 5 ଟଙ୍କା। ଏପଟେ ରହୁଛି ଆମର ଇଡଲି, ଏଇଟା ହେଉଛି ଆମର ଘୁଗୁନି, ଆମର ସାମ୍ବାର, ଆମର ଡାଲମା
ପୁରା ଘରୋଇ ଡାଲମା।
ଆଜ୍ଞା। ଏଇଟା ହେଉଛି ଆମର ବାଦାମ ଚଟଣି, ଆଦେହରେ ପଡ଼େ ବାଦାମ, ବୁଟ ଡାଲି, ଅଦା, କଞ୍ଚା ଲଙ୍କା, ଆଉ ଯାହା ବଘରା ହୁଏ ସେତିକି, ଭୃସଙ୍ଗ ପତ୍ର ସେତିକି।
ଆଜ୍ଞା।
ଏଇଟା ହେଉଛି ଆମର ରାଗ ଚଟଣି, ଯିଏ ରାଗ ଖାଇବାକୁ ସକାଳେ ଭଲ ପାଆନ୍ତି ତାଙ୍କ ପାଇଁ। ଆଉ ଆ ଦେହରେ ପଡୁଛି ଅଦା, ରସୁଣ, ଶୁଖିଲା ଲଙ୍କା, ବାସ୍ ସେତିକି। ଆଉ ଅଳ୍ପ ଟିକେ ଖଟା ପାଇଁ ପଡ଼େ ତେନ୍ତୁଳି।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ। ମୁଁ ଆଗରୁ ଥରେ ଖାଇଥିଲି, ଆଜି ଥରେ ଖାଇଛି, କିନ୍ତୁ ଭଲ ଟେଷ୍ଟ ଲାଗୁଛି।
ଆଗରୁ ଖାଇଛନ୍ତି?
ଲୋକ ଯାହା କହୁଛନ୍ତି ଯୋଉଟା ମୁଁ ବି ଖାସି ଖାଇଛି। ଯାହା
ମାନେ ଖାସ୍ କଣଟା ରହୁଛି?
ଖାସ ଚକୁଳିଟା ଭଲ ଲାଗୁଛି ମୋତେ।
ଆଜ୍ଞା।
କାଲି ବରା ଖାଇଥିଲି, ସିଏ ଭଲ ଲାଗୁଥିଲା, ଆଜି ଆଉ ଥରେ ଚକୁଳି ଟେଷ୍ଟ କଲି।
ଚକୁଳିଟା ବି ବଢିଆ ଦେଖାଯାଉଛି, ଯୋଉ ଗାଜର ଫାଜର ପକେଇଛନ୍ତି ନାଇଁ?
ବଢ଼ିଆ ଗାଜର ପଡ଼ିଛି, ବଢ଼ିଆ ଦେଖାଯାଉଛି। ମୋ ସାଙ୍ଗ ଜଣେ କହିଥିଲା, ତାପରେ ମୁଁ ଏଠି ଆସିଥିଲି।
ଆପଣ ସାଙ୍ଗ କହିଥିଲେ।
ହଁ, ମୁଁ ବି ପାଖରେ ରହୁଛି, କିନ୍ତୁ ଦେଖା ଏପଟେ ଆସେନି ସେପଟେ ଆସେ। ସେ କହିଲା ଏଠି ଯିବୁ, ଖାଇକିରି ଯିବୁ।
ଆଉ ଦୁଇ ଭଉଣୀକୁ ନେଇ କଣ କହିବେ?
ଭୁବନେଶ୍ୱର ଆସିକିରି ଦୋକାନ କରିବା ତ ସହଜ କଥା ନୁହଁ।
ଆଜ୍ଞା।
ମୁଁ ବି ଦୋକାନ କରି ଭାଙ୍ଗିଛି,
ଆପଣ ବି ଦୋକାନ କରିଥିଲେ?
ଆରପଟେ ମୁଁ ବି ଦୋକାନ କରି ଭାଙ୍ଗିଛି, ଚଲେଇ ପାଇଲିନି।
ଆଜ୍ଞା। बाजी, टेस्ट कैसा है?
बिल्कुल ओके है बेटा, जैसे पंजाब में मिलता है ऐसे ही है, लेकिन अच्छे हैं अपने लोग, अपने परिवार के लिए कर रहे हैं तो करना चाहिए। यही तो बेटा एक दूसरे की इज्जत मान होती है, ये इज्जत करते हैं, हमको खिलाते हैं, दुनिया खाती है तो, लेकिन ठीक है परिवार के लिए कर रहे हैं, बढ़िया बात है। हम खुश हैं इस चीज़ से, बहुत खुशी है कि हमको भी पंजाब जैसी याद आई जहाँ उड़ीसा में आके। यही दुआ है कि हमारा पेट भर गया, इनका भी भगवान खुशी से इनको भी आगे बढ़ाए और बढ़िया लगेगा।
ମାନେ କି ଜବ୍ କରୁଥିଲେ ଆପଣ?
ମୁଁ ହୋମ୍ ନର୍ସିଂ କରୁଥିଲି, ଯୋଉଟାକି ଆମର ହୋମ୍ ନର୍ସିଂ କରୁଥିଲି, ଯୋଉଟାକି ପେସେଣ୍ଟ କେୟାର, ବେବି କେୟାର, ଯେମିତି ଘରୋଇ କାହାକୁ ନର୍ସ ଦରକାର ହେଲା, ମୁଁ ସେଇଟା କରୁଥିଲି।
ନର୍ସିଂ କରୁଥିଲେ? ଆଜ୍ଞା।
ତ 3 ବର୍ଷ କରିଛି। ତ ତାପରେ ମୁଁ ଭାବିଲି ହଁ, କୋଉଠି କିଛି କାମ କରିବା ଅପେକ୍ଷା ନିଜର କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବାଟା ହିଁ ଭଲ। ତାପରେ ମୁଁ ଚୁଜ୍ କଲି ଏଇଟା, ନିଜର କିଛି ଗୋଟେ ଛୋଟ ମୋଟ ହଉ କିଛି ବି କରିବା ପାଇଁ।
ଆଉ ମୋ ପଛପଟେ ଦେଖନ୍ତୁ ଦୁଇ ଭଉଣୀଙ୍କର ଏ ଛୋଟିଆ ଷ୍ଟଲଟି। ଆଉ ଆମେ ପୂର୍ବରୁ ବି ଗୋଟେ ଭିଡିଓ କରିଥିଲୁ ଦୁଇ ଭଉଣୀଙ୍କ ଉପରେ, କାହିଁକିନା ସବୁବେଳେ ଦାସ ବ୍ରଦର ଚେଷ୍ଟା କରିଛି, ମାନେ ଯୋଉଠି ବି କିଛି ଦୁଇ ଭଉଣୀ ହୁଅନ୍ତୁ କି ଯୋଉଠି କିଛି ସଂଘର୍ଷର କାହାଣୀ ଥିବ, ତାକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କାହିଁକି ନା ଏ ଭିଡିଓ ଦେଖିକିରି ଆଉ କିଛି ଭଉଣୀ ଯେମିତି ଚାହିଁବେ କି ଆଗକୁ ଆସିବା ପାଇଁ, ସେ ଭିଡିଓଟି ଦେଖିଲା ପରେ ସେମାନେ ଇନ୍ସପାୟାର ହେବେ କି ନାଇଁ ଆମେ ବି ଗୋଟେ କିଛି କରିବୁ, ଆଉ ସାହସ ଆସିବ ତାଙ୍କ ମନରେ। ଆଉ ଫୁଲବାଣୀ ଭଳିଆ ଜାଗା, ମାନେ ଏତେ ଦୂରରୁ ଆସିକିରି ଭୁବନେଶ୍ୱରରେ ଦୋକାନ ଦେବା ଗୋଟେ ଛୋଟ କଥା ନୁହେଁ, ତା ବି ପୁଣି ଗୋଟେ ଝିଅ। କିନ୍ତୁ ଏବେ ଆମର ବିଶ୍ୱାସ ହଉଛି ଯେ ମାନେ ସତ କଥା, ଝିଅ ଆଉ ପଛରେ ନାହାନ୍ତି, ଝିଅ ଏବେ ସବୁଠୁ ଆଗରେ ହେଇଗଲେଣି। ଯୋଉ ଝିଅମାନେ ବି ଅନ୍ୟ ଝିଅମାନେ ରହୁଛନ୍ତି, ସେମାନେ ମାନେ ଭାଙ୍ଗି ପଡୁଛନ୍ତି ଘର ପରିସ୍ଥିତିରେ, ତ ତାଙ୍କୁ ନେଇ କଣ କହିବେ?
ମୁଁ ତାଙ୍କୁ କହିବି ସିଚୁଏସନ୍ ତ ସମସ୍ତଙ୍କର ଠିକ୍ ନଥାଏ, କେତେବେଳେ କେମିତି ଭଲ ଆସିବ। ଆଜି ଆମର ଭଲ ଅଛି, ହୁଏତ କାଲି ବି ଖରାପ ହବ। ତ ଭଗବାନଙ୍କ ଦ୍ୱାରା ସେମିତି କାହାର ବି ନ ହଉ। ଯଦି ବା ସେମିତି କିଛି ହେଇଛି ତ ତାଙ୍କୁ କହିବାକୁ ଏତିକି ଚାହିଁବି କି ସେମାନେ ଧୈର୍ଯ୍ୟ ଧରନ୍ତୁ, ତ ସବୁ କିଛି ଠିକ୍ ହେଇଯିବ। ଆଉ ଯେହେତୁ ଗୋଟେ ଖାସ କରିକି ଝିଅ, ତ ମୁଁ ଚାହିଁବି ନିଜର କିଛି ଗୋଟେ କରନ୍ତୁ, ଯେମିତି କେହି ଆଙ୍ଗୁଠି ଉଠେଇକି କହିପାରିବେନି। ତ ସବୁଠୁ ବଡ଼ କଥା ହେଲା ଧୈର୍ଯ୍ୟ ଧରନ୍ତୁ, ଆଉ ଯଦି ସବୁଠୁ ବଡ଼ ହେଲା ନିଜେ ଚେଷ୍ଟା କରନ୍ତୁ ନିଜର କିଛି କରିବାକୁ।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ମାନେ ଆଗରୁ କେବେ ଖାଇଥିଲେ?
ମୁଁ ଏଠି ପାଖରେ ସିକ୍ୟୁରିଟି ତ ସବୁବେଳେ ମୁଁ ଏଠି ଖାଏ। ପାଖରେ ଆହୁରି ଦୋକାନ ଅଛି, କିନ୍ତୁ ଟେଷ୍ଟଟା ଭଲ ଲାଗେ ବୋଲି ବହୁତ ଭଲ ଖାଏ। ଭଲ ଲାଗେ ଏଠି ଟିକେ ଦେଖିବାକୁ ଭଲ ଲାଗେ। ଖାଇବା ପିଇବା ବି ତାଙ୍କ ପ୍ରିପାରେସନ୍ ଭଲ। ତାକୁ ସବୁ ଜିନିଷକୁ ଟିକେ ହାଇଜିନିକ୍ ରଖୁଛନ୍ତି, ଘୋଡ଼େଇକି ରଖୁଛନ୍ତି।
ମ୍ୟାଡ଼ାମ, ଭୁବନେଶ୍ୱର ଭଳିଆ ଜାଗାରେ ଆସିକିରି ଦୋକାନ ଦବା କେତେ କଷ୍ଟକର କାମ?
ବହୁତ କଷ୍ଟ, କିନ୍ତୁ ନିଜେ ଚାହିଁଲେ ଅବଶ୍ୟ କଷ୍ଟ ହଉଛି, କିନ୍ତୁ ନିଜେ ଚାହିଁଲେ କରିହବ।
ଆଜ୍ଞା।
ପରିଶ୍ରମ ତ କରିବାକୁ ପଡିବ, କିନ୍ତୁ ତା ଦେହରେ ଗୋଟେ ଫ୍ରିଡମ ଅଛି, ହଁ ନିଜର ମାନେ ପର୍ସନାଲ। ତ ସେଇଠି କେହି କିଛି କହିପାରିବେନି, ହଁ କାହିଁକି ଡ୍ୟୁଟି ଆସିଲନି କିମ୍ବା କାହିଁକି ଛୁଟି କଲ, କିମ୍ବା ଯେମିତି କିଛି ଆମେ ଗୋଟେ ଜାଗାରେ କାମ କଲେ ତ ବହୁତ କିଛି କୁହନ୍ତି, କିମ୍ବା କିଛି ସେମିତି ପ୍ରୋବ୍ଲେମ୍ସ ହେଲା ତ ଆମେ ଯାଇପାରିଲେନି। ତ ସେଇରୁ ବଞ୍ଚିବା ପାଇଁ ନିଜର କିଛି ଗୋଟେ କଲେ ବହୁତ ଭଲ।
ମ୍ୟାଡ଼ାମ, ଏମିତି କିଛି ହରେଇଥିବେ ଯୋଉଟାକୁ ଭାବିଲେ ଆପଣଙ୍କ ଆଖିରେ ଲୁହ ଆସିଯାଇଥିବ?
ବହୁତ ହରେଇଛୁ, ମାନେ ଘର ହରେଇଛୁ, ସେଠିକାର ସ୍ମୃତି ହରେଇଛୁ, ଆମ ଗାଁର ଜାଗା ଆମେ ହରେଇଛୁ। ତ ସେଠିକୁ ଆମେ ଯାଇପାରୁନୁ, କିମ୍ବା ସେମିତି ଘର କିଛି ନାହିଁ।
ଆଉ ରହିଲା ଫ୍ୟାମିଲି ଲୋକ, ଦୋକାନ ଆମର ଗୋଟେ ଗ୍ରୋସରୀ ଦୋକାନ ଥିଲା, ଆମର ଗୋଟେ ଫର୍ଣ୍ଣିଚର ଦୋକାନ ଥିଲା, ତ ବହୁତ କିଛି ହରେଇଛୁ।
ଆଜ୍ଞା।
ତ ଏ ଭୁବନେଶ୍ୱର ଆସିକି ବହୁତ କଷ୍ଟ କରିବାକୁ ପଡ଼ିଲା ଆଉ ବହୁତ କିଛି ସହିବାକୁ ବି ପଡ଼ିଲା, ମାନେ ବହୁତ କଷ୍ଟ, ଏମିତି ଖାଇବା ପିଇବା ରହିବା ବହୁତ ଅସୁବିଧା ହେଲା।
ମତେ ଦିଅନ୍ତୁ ଚକୁଳି ଦିଅନ୍ତୁ ଆଉ ପୁରୀ ଦିଅନ୍ତୁ। ଆଉ ଏବେ ଆମ ପ୍ଲେଟ୍ ବଢ଼ା ଚାଲିଛି। ଆଉ ମୁଁ ବି ଆପଣଙ୍କୁ ସବୁବେଳେ କହିଛି, ଚକୁଳି ଆଉ ପୁରୀ ଇଏ ଗୋଟେ ମୋର ୱିକନେସ୍।
ଆପଣଙ୍କର ଚକୁଳି ପୁରୀ, ଏଇଠି ଆପଣଙ୍କର ରହିଲା, ଏଇଟା ରହିଲା ଆପଣଙ୍କର ଘୁଗୁନି,
ଆଜ୍ଞା। ଆଜ୍ଞା।
ଏଇଟା ରହିଲା ଆପଣଙ୍କ ସମ୍ବର, ଏଇଟା ରହିଲା ଆପଣଙ୍କର ଚଟଣି, ଆଉ ଏଇପଟେ ରହିଲା ଆପଣଙ୍କର ରାଗ ଚଟଣି। ଯିଏ ରାଗ ନ ଖାଇପାରିବେ ଆପଣ ସ୍କିପ୍ କରିପାରିବେ। ଆଉ ଏଠି ରହିଲା ଆପଣଙ୍କର ଟିକେ ବ୍ଲାକ୍ ସଲ୍ଟ ପକେଇଲେ ବହୁତ ଭଲ ଲାଗେ, ଆଉ ଗୋଟେ ସ୍ପୁନ୍।
ଦିଅନ୍ତୁ। ଆଉ ଏଇଟା ଟେଷ୍ଟ କଲେ ଜଣା ପଡିବ କେମିତି କଣ ଟେଷ୍ଟ ଅଛି।
ମୋର ରହିଲା ଏ ପ୍ଲେଟ୍ଟା ରହୁଛି 20 ଟଙ୍କା ରହୁଛି। ତ ଗୋଟେ ବ୍ରେଡ୍ ଚପ୍ ରହିଛି, ବରା 2ଟା, ଚପ୍ 2ଟା, ଆଉ ସେମ୍ ମଟର ତରକାରୀ ରହୁଛି, ଆଉ ଯାହା ଚଟଣି ଫଟଣି ଦେଉଛନ୍ତି। ଆଉ ପ୍ଲେଟ୍ଟା 20 ଟଙ୍କା ଆପଣ ପାଇବେ। ତ ଟେଷ୍ଟ କରିବା ଏବେ।
ପୁରା ଘୁଗୁନିରେ ବୁଡ଼ା ହେଲା, ଆଉ ଟିକେ ରାଗ ଚଟନି, ଟିକେ ନଡ଼ିଆ ଚଟନି, ତାପରେ ପୁରା ଏଇଭଳିଆ ଏମିତି ଧରିବେ। ପୁରା ଗଜବ ଟେଷ୍ଟ। ଏଇ ଯୋଉ ନଡ଼ିଆ ବାଦାମଟା ପକେଇଛନ୍ତି, ତା ମଜା ଅଲଗା ପ୍ରକାର।
ତ ଆପଣଙ୍କୁ ବ୍ରେଡ୍ ଚପ୍ଟା ଦେଖେଇ ଦେଉଛି, ଟେଷ୍ଟ କରିବା।
ଆଉ ଚକୁଳିଟା ବି ଦେଖନ୍ତୁ, ମୁଁ ଚକୁଳିଟା ଦେଖେଇ ଦଉଛି। ଚକୁଳିରେ ଦେଖନ୍ତୁ, ଚକୁଳି ଉପରେ ଯୋଉ ଗାଜର ଦେଇଛନ୍ତି, ବିଟ୍ ଦେଇଛନ୍ତି, ମାନେ ପୁରା କଲରଫୁଲ ଲାଗୁଛି। ଏଟାରେ ପୁରା ଯୋଉ ତେନ୍ତୁଳି ଯୋଉ ଚକଡ଼ିଛନ୍ତି, ତେନ୍ତୁଳିଟା ପୁରା ବଢିଆ ଖଟା ଖଟା ଲାଗୁଛି, ରାଗ ଖଟା ଗୋଟେ ମିକ୍ସ, ବଢିଆ ଲାଗୁଛି।
ତ ଆପଣ ଭୁବନେଶ୍ୱର ଭଳିଆ ଜାଗାରେ ଆଉ 20 ଟଙ୍କାରେ ସକାଳୁ ସକାଳୁ 20 ଟଙ୍କାରେ ଜଳଖିଆଟା ଖାଇବା ମାନେ ଶସ୍ତାରେ, ଏତେ ଶସ୍ତାରେ ଦୁଇ ଭଉଣୀ ବି ଦେଉଛନ୍ତି 20 ଟଙ୍କାରେ, ମାନେ ବହୁତ ଶସ୍ତାରେ ଆପଣ ପାଇଯିବେ। ତ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଭୁବନେଶ୍ୱର ଭଳିଆ ଜାଗାରେ ଯେ ରୋଡ଼ ସାଇଡ଼୍ରେ ଦୋକାନ କରିବା ଆଉ ଦୁଇ ଭଉଣୀ ଦୋକାନ କରିବା, ସେଇ ଗୋଟେ ଜିନିଷ ଆମକୁ ଯାଇକି ଲାଗିଲା ନାହିଁ ଆମେ ଭିଡ଼ିଓ ମାଧ୍ୟମରେ କିଛି ଭଉଣୀକୁ ଟିକେ ହେଲ୍ପ କରିପାରୁ, ସେଇଟା ଆମକୁ ଟିକେ ଭଲ ଲାଗିବ, ଯେ କି ଆମକୁ ନିଜେ ସନ୍ତୁଷ୍ଟ ଲାଗିବ। ତ ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରେ ଯେ
ଆଉ ସତ କଥା ବି କହିଲୁ, ଯୋଉ ତାଙ୍କ ସାଙ୍ଗରେ କଥା ହେଲେ, ମାନେ ସେ ଯୋଉ ତାଙ୍କ ଷ୍ଟୋରି ଯୋଉ ମାନେ ସବୁଠୁ ଭାଇ ମୁଁ ସତ।
ତାଙ୍କ ଅନ୍ତର ଭିତରେ କିଛି ଅକୁହା କଥା ବି ଅଛି, ସେଇଟା ଆଜି ସେ ଖୋଲିକି କହିଲେ, ସେଇଭଳିଆ ଜିନିଷ ଭଲ ଲାଗିଲା।
ହଁ, ଆଉ ଏକଥା କାହିଁକି ନା ସେ ଯୋଉ ଦଙ୍ଗା କଥା ଏଇଟା ସମସ୍ତଙ୍କୁ କୁହାଯାଏନି, କିନ୍ତୁ କହିଲା ବେଳେ ବି ଦେଖିଦେବୁ ତାଙ୍କ ଆଖିରେ ଲୁହ ପଳେଇ ଆସିଲା। ମାନେ ସେ ଗରିବ ନୁହନ୍ତି ଦିନେ, ମାନେ ଯୋଉ କୁହନ୍ତିନି ବଡ ଲୋକରୁ ଗରିବ, ସେ ଆଜି ମାନେ ପୁରା ଧନୀରୁ ଗରିବ ଆଜି ହେଇଛନ୍ତି।
ତ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଦୁଇ ଭଉଣୀଙ୍କ ପାଖକୁ ଆସିକି ଥରେ ଟ୍ରାଏ କରନ୍ତୁ, ଆଉ ଟେଷ୍ଟଟା ଆପଣ ଖାଇଲେ ହିଁ ଜାଣିପାରିବେ, ଆଉ ଆପଣ ଖାଇଲେ ହିଁ ତାଙ୍କ ମୁହଁରେ ଟିକେ ହସ ଆସିବ।
ଆଉ ପୁରା ପ୍ଲେଟ ସଫା, ପୁରା ସଫା ନା କଣ?
ପୁରା
ଆଉ ଆପଣମାନେ ବି ସବୁବେଳେ ଆମେ ଯେମିତି ସବୁ ଭିଡିଓରେ କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଖାଆନ୍ତୁ ନା କଣ?
ଟ୍ରାଏ ଥରେ କରନ୍ତୁ, ଆପଣ ଖାଇଲେ ହିଁ ଜାଣିପାରିବେ।
ହଁ, ଆଉ ଗ୍ୟାରେଣ୍ଟି କିନ୍ତୁ ଭଲ ଲାଗିବ ଆପଣଙ୍କୁ, ତାଠୁ ଭଲ ଲାଗିବ ଭଉଣୀଙ୍କ ହସଟା, ନାଇଁ କି?
ଆଉ ଗୋଟେ ଜିନିଷ ଆପଣ ଦେଖିବେ ପୁରା ସବୁ କିଛି ପରିଷ୍କାର ପରିଚ୍ଛନ୍ନ, ମାନେ ସେମିତି କିଛି ଅସନା ନାହିଁ। ଆପଣ ଜାଗା ଥରେ ଆସିବେ, ସବୁ କିଛି ପରିଷ୍କାର, କ୍ୟାପ୍ ଫ୍ୟାପ୍ ଦେଇ ପିନ୍ଧି ଫାନ୍ଧି ମାନେ ବଢ଼ିଆ, ପୁରା ସିଷ୍ଟମଟା ତାଙ୍କର ବଢ଼ିଆ।
ମୁଣ୍ଡରେ କ୍ୟାପ୍ ଫ୍ୟାପ୍ ଦଉଛନ୍ତି ପୁରା ଇଏ କରି। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି, ହେଉଛି କ୍ୟାପିଟାଲ ଟୟୋଟା, ମଞ୍ଚେଶ୍ୱରରେ ଥିବା କ୍ୟାପିଟାଲ ଟୟୋଟା, ଠିକ ତା ସାମ୍ନାରେ ଆପଣ ପାଇଯିବେ ଭଉଣୀଙ୍କର ଏ ଦୋକାନଟି। ଆଉ ଆପଣ ବି ଏ ଯୋଉ ରୋଡଟି ଦେଖୁଛନ୍ତି, ଏଇଟା ହଉଛି ରସୁଲଗଡ଼ରୁ ଆସିଥିବା ମଞ୍ଚେଶ୍ୱରକୁ। ଯେତେବେଳେ ଆପଣ ରସୁଲଗଡ଼ରୁ ମଞ୍ଚେଶ୍ୱର ଆସୁଛନ୍ତି, ହାଫ କିଲୋମିଟର ଆସିଲେ ଆପଣ ଟୟୋଟା ସୋରୁମ ସାମ୍ନାରେ ପାଇଯିବେ ଭଉଣୀଙ୍କର ଏ ଦୋକାନଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ ଆଉ ଦୁଇ ଭଉଣୀଙ୍କ କେମିତି କ'ଣ ତାଙ୍କ ଷ୍ଟ୍ରଗଲ୍ ଲାଇଫଟା ରହିଛି, ତ ଆପଣ ଶୁଣିଲେ ବି ସେଇଟା।
ଆଉ ଯଦି ବି ଆପଣଙ୍କ ହୃଦୟକୁ ଏ ଭିଡ଼ିଓଟି ଛୁଇଁଛି, ତ ଗୋଟେ ଲାଇକ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ନାଇଁ କି, ଯଦି ଆପଣଙ୍କ ନଜରରେ ବି ସେମିତି କିଛି ଅଛି ଷ୍ଟୋରି ଯୋଉଟା କି ଆପଣ ଚାହୁଁଛନ୍ତି ଦାସ ବ୍ରଦର୍ସ ମାଧ୍ୟମରେ ସାହାଯ୍ୟ କରିପାରିବୁ, ଦାସ ବ୍ରଦର୍ସ ଚେଷ୍ଟା କରିବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆଉ ଗୋଟେ କଥା, ଛୋଟ ହଉ କି ବଡ଼ ହଉ, ଦାସ ବ୍ରଦର୍ସ ସବୁବେଳେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବ। ବଡ଼ ଛୋଟ ହିଁ ମ୍ୟାଟର ନାହିଁ। ଜିନିଷଟା ହେଉଛି ତାଙ୍କର କିଛି କଷ୍ଟ କି ଷ୍ଟ୍ରଗଲ୍ ଥିବ ବୋଲି ସେ ଏତିକି କିଛି ଦୋକାନ ଦେଇକି ସେ ବାସ୍।
ହଁ, ଯୋଉଦ୍ୱାରା ବି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସେ ହେଇଥିବେ।
ଏ ଭିଡ଼ିଓ ଦେଖିଲେ ଆପଣ ମାନେ କିଛି ଲୋକ ତ ଚାହିଁବେ ଯେ ଆମେ କିଛି କରିପାରିବୁ।
ଆଉ ସେମିତିଆ ଭିଡ଼ିଓ ହିଁ ସବୁବେଳେ ଦାସ ବ୍ରଦର୍ସ ଆପଣଙ୍କ ପାଖରେ ପହଞ୍ଚଉଛି, ଏବେ ବି ପହଞ୍ଚଉଛି, ଆଗକୁ ପହଞ୍ଚେଇବ। ଏମିତି ଏ ସଂସ୍ଥା ଚାଲିଥିବ, ଖାଲି ଆପଣଙ୍କ ଟିକେ ସପୋର୍ଟ ଦରକାର। ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ, ଚାଙ୍ଗା ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସବୁ ଭିଡ଼ିଓକୁ ସେମିତି ପୁରା ଏନ୍ଜୟ କରୁଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।